ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ଥାଆନ୍ତୁ। ତ ଆଜି ଆମେ ବୁଲିବା ପାଇଁ ଯାଉଛୁ ରସୁଲଗଡ଼। ରସୁଲଗଡ଼ରେ ଗୋଟେ ପାର୍କ ଅଛି, କେଉଁ ପାର୍କ ଆମେ ଜାଣିନୁ, କିନ୍ତୁ ଗଲା ପରେ ଜଣାପଡ଼େ ସେ ପାର୍କ ନା କ'ଣ। ତ ଏଇ ଯେଉଁ ହଳଦିଆ ସାର୍ଟ ପିନ୍ଧିଛି, ସିଏ ଯାଇଥିଲା ପାର୍କ। ତ ସିଏ ନାଁ କ'ଣ ଆମେ ପଚାରୁଛୁ ତାକୁ, କିନ୍ତୁ ନାଁ ଜାଣିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସେଇଠି ଯିବା ପାର୍କକୁ। ତ ପାର୍କର ନାଁ କ'ଣ ମୁଁ ତ ଜାଣିନି, ଆପଣମାନେ ବି ମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ରସୁଲଗଡ଼ ଗୋଟେ ପାର୍କ ଅଛି, ତ ଆପଣମାନେ ଜାଣିଥିବେ ନିଶ୍ଚୟ କିଏ କିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସେଇଠି ଯିବା, ତାପରେ ସେ ପାର୍କର ନାଁ କ'ଣ ଆଗ ପଢ଼ିବା, ତାପରେ ଏଣ୍ଟ୍ରି କରିବା ଭିତରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ପ୍ରବଳ ଖରା ଅଛି। ଆରେ ସଦାବେଳେ ପଛରେ ରହିଯାଉଛ, ଜଲ୍ଦି ଆ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଥିଲୁ ଯେ ଆମେ ରସୁଲଗଡ଼ ପାର୍କ ଯିବୁ, କିନ୍ତୁ ଆମେ ରସୁଲଗଡ଼ ପାର୍କ ନ ଯାଇକି ଆମେ କେଉଁଠି ଅଛୁ ଆପଣ ଦେଖିପାରୁଥିବେ। ଜାଗା ମାନେ ଜାଗା ଦେଖିପାରେ, ମାନେ ଜାଗା ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଆପଣମାନେ ଯଦି ଜାଣିପାରୁନାହାନ୍ତି, ମୁଁ କହିଦେଉଛି। ଆମେ ଆସି ଆଜି ମାନେ ପହଞ୍ଚି ଯାଇଛୁ ଖଣ୍ଡଗିରିରେ। ତ ଏଇଠି ଦେଖନ୍ତୁ, ଜଙ୍ଗଲ ହେଇଛି, ସବୁଆଡ଼େ ଜଙ୍ଗଲ। ଏଇଠି ଦେଖନ୍ତୁ, ସବୁଆଡ଼େ ଦେଖିପାରୁଥିବେ। ତ ଏଇ ବାଟରେ ଆପଣମାନେ ମାନେ ଗାଡ଼ି ଯିବା ଆସିବା ହେଉଥିଲା, ଆପଣମାନେ ଜାଣିଛନ୍ତି। ତ ଏବେ ଏଇଠି ବନ୍ଦ କରାହେଇଛି ଆଉ ଏପଟେ ମାନେ ଗାଡ଼ି ଯିବା ଆସିବା ହେଉନାହିଁ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯିବା, ସିଆଡ଼େ ଜଙ୍ଗଲ ଭିତରକୁ ବାଘ ଭାଲୁ ଦେଖିବା ଆଉ ନନ୍ଦନକାନନ ପରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିତରକୁ ଯିବା। କେତେ ମଜା ଲାଗୁଛି, ମାନେ ଏତେ ବର୍ଷ ପରେ ଆସିଛୁ ଖଣ୍ଡଗିରି, ତ କେମିତି ଲାଗୁଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଭିତରକୁ।
ତ ଭାଇମାନେ, ଆମେ ଆଜି ଟିକେଟ ନେବାକୁ ଆସିଥିଲୁ, ଟିକେଟ କାଟିବାକୁ ଏଇଠୁ କାଉଣ୍ଟରରୁ।
ଏଇଟା।
ଭାଇ ଟିକେ ଟିକେଟ କାଟିଲେ ଏଇଠୁ, ଏବେ ଯିବା। କେତେ ଟଙ୍କା ଲାଗେ ଭାଇ? ଏଇଟା 25 ଟଙ୍କା ଲେଖା। ତ ଭାଇମାନେ, ଆମେ ଯାଉଛୁ ଉପରକୁ। भाई लोग यहाँ देख सकते हैं, I love you लिखा है।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ପଥର କିଭଳି ଭାବରେ ବନା ହେଇଛି, କେତେ ସୁନ୍ଦରରେ।
ये देखो ना, ये प्लास्टर किया।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟେ ପଶିବି, ସେଇପଟେ ବାହାରିବି, ଦେଖିବେ? ମୁଁ ଏପଟେ ପଶିବି, ସେପଟେ ବାହାରିବି।
ଭାଇମାନେ ଦେଖନ୍ତୁ ହରକତ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆରେ ଏପଟେ ପଶିବି, ସେପଟେ ବାହାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଉପରକୁ ଯିବା। ଫ୍ରେଣ୍ଡସ୍, ଟିକେ ଦେଖି ଚାହିଁକି ଆସିବେ।
କେତେ ଲୋକ ଅଛନ୍ତି ସିଆଡ଼େ ଦେଖି, ସିଆଡ଼େ ଦୁନିଆ ଦେଖି।
Come to Odisha.
ଆସ, ଜଙ୍ଗଲ ଆଡ଼େ ଯିବା, ଆସ।
ମୁଁ ଆମ ଜଙ୍ଗଲ ଆଡ଼େ ଯାଇନଥିଲି ନା।
ଇଆଡ଼େ ହାତୀ।
ଏଇଆଡ଼େ ଯାଇନଥିଲି।
ହ୍ୟାଲୋ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ମାନେ ଜଙ୍ଗଲ ଜଙ୍ଗଲ ଆସି ଦେଖନ୍ତୁ କୁଆଡ଼େ, ମାନେ ଇଆଡ଼େ କେହି ବି ଆସିନାହାନ୍ତି, ଆସିଥିବେ ବୋଧେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଜଙ୍ଗଲକୁ ଆସିଛୁ ଆମେ। ତ ଚାଲିଲେ ଆଗକୁ ଆଗକୁ ଯିବା ଫ୍ରେଣ୍ଡସ୍, କ'ଣ ଦେଖିବା।
ଚାଲ, ଇଆଡ଼େ କଣ ଅଛି ଦେଖିବା।
କେତେ ଜଙ୍ଗଲ ହେଇଛି ରେ।
ଭାଇମାନେ ଦେଖନ୍ତୁ, ଏଠି ଲେଖା ହେଇଛି ପଥର କାଟି।
ପିଙ୍କି। ଦେଖନ୍ତୁ, ସିଲଟ ପଥରରେ ଲେଖା ହେଇଛି। ଫ୍ରେଣ୍ଡସ୍, ମୁଁ କହିଦେବି ଆଗରୁ, ଯଦି ଭିଡ଼ିଓଟି ଅଧିକ ଲଙ୍ଗ୍ ହେଇଯିବ ତାହେଲେ ଏଇଟା ମାନେ ପାର୍ଟ 1, ପାର୍ଟ 2, 3 ମାନେ ଏମିତି ଭିଡ଼ିଓ ଆସିବ। ତ ଆପଣମାନେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ କରୁନାହାନ୍ତି, ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଏଠି ଦେଖିପାରୁଥିବେ କୁଆଡ଼େ ଆମେ ଜଙ୍ଗଲ ପଳେଇ ଆସିଛୁ। ଆରେ ଆମେ ଇଆଡ଼ୁ କୁଆଡ଼େ ଆସିଛୁ? ଚାଲ ସିଆଡ଼େ ଯିବା, ଚାଲ। ଫ୍ରେଣ୍ଡସ୍, ଏବେ ଏଇ ଜଙ୍ଗଲ ଭିତରକୁ ଯିବୁ।
ଏ ପ୍ଲିଜ ୟାର।
ମାନେ କୁହାଯାଉଛି ଏଇ ଜଙ୍ଗଲ ଭିତରେ ଗୋଟେ ଭୂତ ରହୁଛି। ତ ଦେଖିବା ଭୂତ ସତରେ ଅଛି ନା ମିଛରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏଇ ଭିତରକୁ ଯିବା। ତ ଏବେ ଆମେ ଯାଉଛୁ ଭିତରକୁ।
ये क्या है रे बाबा?
ଡରୁଛୁ ବେ।
ये रे बाबा। तो गाइस, यहाँ पर भूत है तो मैं उसको वन मारने वाला हूँ।
ଆମେ ଯେଉଁ ଖଣ୍ଡଗିରିରେ ମାନେ ଜାଗା ବୁଲୁଛୁ, ମାନେ ଆପଣ ଏମିତିଆ ଜାଗା କେବେ ଆସିନଥିବେ ଯାହା ଜଣାପଡ଼ୁଛି। ଦେଖନ୍ତୁ ଦେଖନ୍ତୁ।
ମାରିଲେ। ତ ଭାଇମାନେ, ଏପଟେ ଆମେ ଆସିଛୁ। ତ ଏଇ କହୁଛନ୍ତି ରାଜା ଭାଇ କହୁଛନ୍ତି ପାଟି କରିବେ ସେ ଯୋଉଟା ଆମେ ମୁଁ କହୁଛି କିଛି ହବନି ଚାଲ। କିଏ କିଛି କହିଲା? କିଛି କହିବନି ପରା।
ରାଉଣ୍ଡ ମାରିକି ଆସିଲୁ।
ତ ଗାଇସ୍, ଆମେ ଏଇ ରାଉଣ୍ଡ ମାରିକି ଆସିଲୁ ମନ୍ଦିର ପଛପଟୁ। ଆଉ ଏ ଭୋକ ଦେଖନ୍ତୁ ହେଲା, କ୍ୟାମେରାମ୍ୟାନ୍। ତ ଭାଇମାନେ, ଏଠି ମନ୍ଦିର ଗୋଟେ ହଉଛି ବର୍ତ୍ତମାନ। ମନ୍ଦିରରେ ଚପଲ ଖୋଲିକି ଯିବା ପଡ଼ିବ ଭାଇ। तो गाइस, हम देखो कहाँ पर पहुंच गए। हम तो बहुत ज़्यादा दूर पहुंच गए रे बाबा। ଏଇଠି ଗୋଟେ ଚନ୍ଦନ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ। ପହଞ୍ଚି ମାନେ କେତେ ବୁଲିକି ଆସିଲୁ। ତ ଏଇଠି କେତେଟା ମୂର୍ତ୍ତି ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଆମେ ବୁଲିଲୁ ଖଣ୍ଡଗିରି। ତ ଏବେ ଆମେ ଉଦୟଗିରିକୁ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଦେଖାଯାଉଛି ସିଆଡ଼େ। ତ ଏବେ ସେଇପଟେ ଆମେ ବୁଲିବାକୁ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା।